ରାସ୍ତା ପୁଣି ପ୍ଲାନିଂ ସହରର ରାସ୍ତା। ବଲାଙ୍ଗୀର ସହର ପାଇଁ ଏବେ ଦୁଃଖ ପାଲଟିଛି ଏହି ରାସ୍ତା। କେଉଁଠି କଂକ୍ରିଟ ଉଠିଗଲାଣି ତ ଆଉ କେଉଁଠି ଖାଲ ଖମା। ରାସ୍ତାର ଅବସ୍ଥା ଏମିତି ସବୁବେଳେ। ଧୂଳି ଉଡୁଥିବା ବେଳେ ଆବଡ଼ା ଖାବଡ଼ା ରାସ୍ତାରେ ଗଲାବେଳେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ବୟସ୍କ ଲୋକ କହୁଛନ୍ତି, ରାସ୍ତାରେ ଚାଲିବାକୁ ଭୟ ଲାଗୁଛି।
କେବଳ ମେନ୍ ରୋଡ଼ କେତେଟା ଛାଡ଼ିଦେଲେ ବାକି ସବୁ ରାସ୍ତା ଖାଲି ଖାଲି ବି ଅଛି। ଆଉ ମୋର ବାକି ବୁଢ଼ା ଲୋକ ଚାଲବାରେ ବହୁତ ଅସୁବିଧା। ଅନ୍ଧାର ହେଲା ପରେ ତ ବିଲକୁଲ ଘରୁ ନେଇ ବାହାରି ପାରବାର୍, କାହିଁକି ଟିକେ ଇମ୍ବାଲାନ୍ସ ହେଲେ ପଡ଼ିଯିବାର ହେଉଛି।
ବହୁତ ଖରାପ, ଏକଦମ ବହୁତ ଖରାପ। କଂକ୍ରିଟ ରାସ୍ତା ଗୁଡ଼ାକ 15-20 ବର୍ଷ ତଳେ ତିଆରି ହେଇଥିଲା, ମେଣ୍ଟେନାନ୍ସ ନାହିଁ। ନାଳି ପାଣି ସେ ରାସ୍ତା ଉପରେ ଯାଇ ଯାଇ ନାଳିର ପାଣି ମଧ୍ୟ ରାସ୍ତା ଉପରେ ଯାଉଛି। ରାସ୍ତା ପୁରା ଏକଦମ ଡ୍ୟାମେଜ ହେଇଯାଇଛି।
ଆଗରୁ ଏ ରାସ୍ତାର ଦୃଶ୍ୟ ଅଲଗା ଥିଲା। ବଲାଙ୍ଗୀର ସହରର ରାସ୍ତାଗୁଡ଼ିକ ସଫା ସୁତୁରା ରହିବା ସହ ଭଲ ଥିଲା। ହେଲେ ଦୀର୍ଘଦିନରୁ ମରାମତି ଅଭାବରୁ ରାସ୍ତାର ଏ ଦୁରବସ୍ଥା ଦେଖିବାକୁ ମିଳିଛି। ଯଥାଶୀଘ୍ର ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସହରର ପ୍ରାୟ 500ଟି ରାସ୍ତା ପାଇଁ ଟେଣ୍ଡର ସରିଛି। ଖୁବ୍ ଶୀଘ୍ର ରାସ୍ତାଗୁଡ଼ିକ ମରାମତି ହେବ।
बलांगीर का रास्ता तो बहुत ही ख़राब है, क्योंकि वहाँ एकदम रास्ते में गड्ढा, पानी भरा रहता है हर जगह, तो उस रास्ते में जाना करना बहुत ही परेशानी का विषय है।
ଟୋଟାଲ ଯଦି ଆମେ ମିଶାଇବା ବେଲେ ଆଜି ଡେଟ୍ରେ 400-500 କାମ ଅଛି, ଆଉ କିଛି କାମ ଆରମ୍ଭ ହେଇଗଲାଣି। ଆଉ ୱିଦିନ୍ 10 ଡେଜ୍ ଭିତରେ ସବୁ ଯାକ କାମ ଷ୍ଟାର୍ଟ ହେଇଯିବ। ଆଉ ପର୍ଟିକୁଲାରଲି ଯଦି ଆପଣ କୌଣସି କହିବେ ରୋଡ଼ଟାକୁ ବୋଇଲେ ମୁଁ କହିଦେବି କେବେ ଟେଣ୍ଡର ହେଇଛି, କ'ଣ ହେଇଛି। କିନ୍ତୁ ବହୁତ ଶୀଘ୍ର ଆମେ କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଏ ମାସ ଶେଷ ସୁଦ୍ଧା ସବୁ ଯାକ ରୋଡ଼ କମ୍ପ୍ଲିଟ୍ ହେଇଯିବ ବୋଲି ମୋର ଆଶା ଅଛି।
ଲୋକଙ୍କ ଟିକସ ପଇସାରେ ବିଭିନ୍ନ ଉନ୍ନତିମୂଳକ କାମ ହେଉଛି। ବଲାଙ୍ଗୀରରେ ମଧ୍ୟ ଉନ୍ନତିମୂଳକ କାମ କରିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।